ବିଜୁ ଜନତା ଦଳର ନେତାମାନଙ୍କର ବଡ଼ କାମ, ମୁଁ ଏଇଟା ବାରମ୍ବାର କହୁଛି, ଲୋକଙ୍କୁ, ଯୁବକମାନଙ୍କୁ ରାଲିରେ ମଦ ବାଣ୍ଟିବା ଆଉ 200 500 ଦେଇକରି ନିର୍ବାଚନ ଯାଇ ମସଗୁଲ କରି ରଖିବା। ଏଇ ମାନସିକତାରେ ବର୍ତ୍ତମାନ ଗାଁରେ ବିଜୁ ଜନତା ଦଳ ଚାଲିଗଲାଣି। ଓଡ଼ିଶାରେ 30 ଲକ୍ଷ ଲୋକ ଦାଦନ ଯାଉଛନ୍ତି। ଓଡ଼ିଶାରେ 50% ଆଜି ସ୍କୁଲରେ ଡ୍ରପ୍ ଆଉଟ୍ ହାର। ଓଡ଼ିଶାର ହାୟର ଏଜୁକେସନରେ ଦେଶର 100ଟା ଶ୍ରେଷ୍ଠ 100ଟି ସରକାରୀ କଲେଜ ଭିତରେ ଓଡ଼ିଶାର ଗୋଟେ ସରକାରୀ କଲେଜ ନାହିଁ। ଓଡ଼ିଶାରେ ସ୍କୁଲ ଶିକ୍ଷାରେ 50% ଡ୍ରପ୍ ଆଉଟ୍ ହାର, ନିଯୁକ୍ତିର ସୁଯୋଗ ନାହିଁ। ତେଣୁ ବାସ୍ତବ ସ୍ୱାଭାବିକ କଥା ଯେ ଓଡ଼ିଶାରେ ଯୁବବର୍ଗ ଫ୍ରଷ୍ଟ୍ରେସନ୍ ହେବେ ସରକାର ଉପରେ। ସରକାର ଯେଉଁ ଯେଉଁ କଥା ତାଙ୍କୁ ଯୁବକମାନଙ୍କ ପ୍ରତି କରିବା କଥା, ମୂଳ ଆବଶ୍ୟକତା ଯୁବକମାନଙ୍କର ହେଉଛି ନିଯୁକ୍ତି। ଓଡ଼ିଶା ସରକାର ନିଯୁକ୍ତିରେ ସମ୍ପୂର୍ଣ୍ଣ ବିଫଳ। ଯଦି ମାର୍କିଂ କରାଯିବ, ଆମେ ମାଇନସ୍ ମାର୍କିଂ ଦେବୁ। ଓଡ଼ିଶାରେ ନ୍ୟାଚୁରାଲ୍ ରିସୋର୍ସେସ୍ ବିପୁଳ ପରିମାଣରେ ଅଛି, ଓଡ଼ିଶାରେ ପର୍ଯ୍ୟଟନର ବିପୁଳ ସୁଯୋଗ ଅଛି, କିନ୍ତୁ ରାଜ୍ୟ ସରକାର ଏହାକୁ ସଠିକ୍ ବିନିଯୋଗ କରିକିରି କେମିତି ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ତିଆରି କରିବ, ତା କରିପାରିନାହାନ୍ତି ବା କରିବା ମାନସିକତାରେ ନାହାନ୍ତି। ଯାହାଫଳରେ ଓଡ଼ିଶାରୁ ଆଜି ସ୍କିଲ୍ ଯୁବକ, ଅନସ୍କିଲ୍ ଯୁବକ ସମସ୍ତେ ପଳାଉଛନ୍ତି ବାହାରକୁ। କଲେଜରେ ରାଜ୍ୟ ସରକାର ଛାତ୍ର ସଂସଦ ନିର୍ବାଚନ କଲେ ନାହିଁ। ଛାତ୍ର ସଂସଦ ନିର୍ବାଚନ ନ କରିବା ହେଉଛି ଓଡ଼ିଶାର ମାନେ ଭବିଷ୍ୟତ ପ୍ରତି ଏଇଟା ଗୋଟେ ବଡ଼ ଷଡ଼ଯନ୍ତ୍ର। ନ୍ୟାଚୁରାଲ ଲିଡରସିପ୍ର ଡେଭଲପମେଣ୍ଟ ହେଉନାହିଁ। କଲେଜ ଲାଇଫ୍ରେ ଯେଉଁ ପିଲାଙ୍କର ଲିଡରସିପ୍, ସମସ୍ତେ ରାଜନୀତିକ ନ କରିପାରନ୍ତି, କିନ୍ତୁ ଗୋଟେ ନ୍ୟାଚୁରାଲ ଲିଡରସିପ୍ର ସ୍କୋପ୍ ଦିଏ ଛାତ୍ର ସଂସଦ ନିର୍ବାଚନ। ସେଇଟାକୁ ରାଜ୍ୟ ସରକାର, ଏ ଅଣ ଓଡ଼ିଆ ଅଫିସରମାନେ ନିଜର ସ୍ୱାର୍ଥ ପାଇଁ, ତାଙ୍କୁ କେହି ଅପୋଜ କରିବେ ନାହିଁ, ତା 10 ବର୍ଷ ପରେ କେହି ନେତା ବାହାରିବେ ନାହିଁ, ଆମର ଏକଚାଟିଆ ଅଧିକାର ଚାଲିବ, ଏଇ ମାନସିକତା ରହିବା କାରଣରୁ ଛାତ୍ର ସଂସଦ ନିର୍ବାଚନ କଲେ ନାହିଁ। କରୁଛନ୍ତି କ'ଣ କଲେଜରେ? କଲେଜରେ 5 ଲକ୍ଷ, 9 ଲକ୍ଷ, 10 ଲକ୍ଷ ଟଙ୍କା ଦେଇକରି ଅଶ୍ଳୀଳ ଆଧୁନିକ ଗୀତ ପକେଇକରି ପିଲାଙ୍କୁ ଉଦ୍ଭ୍ରାନ୍ତ କରାଉଛନ୍ତି, ନାଚ ଗୀତରେ ମସଗୁଲ କରୁଛନ୍ତି। ଆଚ୍ଛା, ଏଇ ନାଚ ଗୀତ ମୁସ୍କିଲ ଇଏ ହୁଏତ ଗୋଟେ ଦିନ ପିଲାକୁ ଖୁସି ଲାଗିପାରେ, କିନ୍ତୁ ତାର ସାମଗ୍ରିକ ଜୀବନରେ ଏହାର କୌଣସି ଉନ୍ନତି ହେଲା ନାହିଁ ବା ଓଡ଼ିଶାର କୌଣସି ଉନ୍ନତି ହେଲା ନାହିଁ। ତେଣୁ ଯୁବକମାନଙ୍କ ପାଇଁ ଓଡ଼ିଶା ସରକାର କରିଛନ୍ତି କ'ଣ? ମୋଟାମୋଟି ଭାବରେ କେବଳ ପ୍ରଚାର ପ୍ରସାରରେ ଓଡ଼ିଶା ସରକାରଙ୍କର ଯୁବକମାନଙ୍କ ପାଇଁ ବିକାଶ ସୀମିତ ହେଇକି ଅଛି। ଆଉ ମୋତେ ଲାଗୁନି ଯେ ଓଡ଼ିଶାର ଯୁବବର୍ଗ ଏତେ ବୋକା ବା ଏତେ ନିର୍ବୋଧ ଯେ ଏ ସରକାରର ଫନ୍ଦି ଫିକରକୁ ସେମାନେ ବୁଝିପାରିବେ ନାହିଁ। ସେମାନେ ନିଶ୍ଚିତ ବୁଝିବେ। 2024 ନିର୍ବାଚନରେ ଯୁବକମାନେ ହିଁ ନେତୃତ୍ୱ ନେବେ, ଓଡ଼ିଶାର ଯୁବ ସମାଜ ହିଁ ଏ ସରକାରଟାକୁ ଗାଦିଚ୍ୟୁତ କରିବ, ଏଇଟା ଆମେ ଦୃଢ଼ ଆଶାବାଦୀ।